ସଭାପତି, ଆତ୍ମା କମିଟିର ଚେୟାରମ୍ୟାନ୍ ମିନତୀ ସେନାପତି, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ନୋମିନିଙ୍କ ପ୍ରତିନିଧି, ଆମର ଯିଏ ବିଜୁ ଜନତା ଦଳ ଯୋଡ଼ିଏ ଶଙ୍ଖ ଚିହ୍ନର ପ୍ରାର୍ଥୀ ଜଣେ ହେଲେ ରୁଦ୍ର ପ୍ରତାପ ମହାରଥୀ, ବିଧାୟକ ପ୍ରାର୍ଥୀ। ଆଉ ଜଣେ ଯାହାଙ୍କୁ ଆପଣମାନେ ନାଁ ଶୁଣିଥିଲେ, ଚିହ୍ନି ନଥିଲେ, ଅରୁପ ପଟ୍ଟନାୟକ ମହୋଦୟ। ସେ ଆମ ଡେଲାଙ୍ଗ ମାଟିର ପୁଅ, ଭାରତବର୍ଷର ଜଣେ ଭଲ ପୋଲିସ ପ୍ରଶାସକ, ଯାହାଙ୍କ ପାଇଁ ବହୁତ ଫିଲ୍ମ ମଧ୍ୟ ସୁଟିଂ ହେଇଥିଲା, ଆପଣମାନେ ସବୁ ଦେଖିଥିବେ। ଆଜି ଆମେ କୁଆଡ଼େ ଯିବାନି, ଗୋଟିଏ କଥା, ନବୀନ ବାବୁଙ୍କ ନେତୃତ୍ୱ ଓଡ଼ିଶାରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଟାଣ କରିବାକୁ ହେଲେ ଜଣେ ଓଡ଼ିଶା ବିଧାନସଭାର ପ୍ରାର୍ଥୀ ଦରକାର, ରୁଦ୍ର ମହାରଥୀ। କେନ୍ଦ୍ର ସରକାରକୁ ହଇଚଇ କରିବା ପାଇଁ ପୁରୀ ଜିଲ୍ଲାର ଦାବି, ଜଗନ୍ନାଥଙ୍କ ସଂସ୍କୃତି ଧର୍ମ ବଞ୍ଚେଇବା ପାଇଁ ଅରୁପ ପଟ୍ଟନାୟକ ମହାଦେବଙ୍କୁ ଶଙ୍ଖ ଚିହ୍ନରେ ଆମେ ଭୋଟ ଦେବା।
ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଆମର ଏମପିଙ୍କର ଯେଉଁ କ୍ୟାଣ୍ଡିଡେଟ୍ ହୋଇଛନ୍ତି ପୁରୀ ସଂସଦୀୟ କ୍ଷେତ୍ରର ଶ୍ରୀ ଅରୁପ ପଟ୍ଟନାୟକ ସାର୍ ଆଜି ଯୋଗ ଦେଇଥିଲେ ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା, ଗର୍ବ ଏବଂ ଗୌରବର କଥା, ଏଇ ଅଞ୍ଚଳର ପୁଅକୁ ଆମ ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସୁଯୋଗ ଦେଇଛନ୍ତି, ଯାହା କେବେ ହୋଇନଥିଲା। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରୁ କେବେ କେହି ଏମପି ପ୍ରାର୍ଥୀ ମଧ୍ୟ ହୋଇନଥିଲେ। ପ୍ରଥମ ଥର ପାଇଁ ସାତଟି ନିର୍ବାଚନ ମଣ୍ଡଳୀରୁ ଆମ ନିର୍ବାଚନ ମଣ୍ଡଳୀକୁ ଗୋଟେ ସୁଯୋଗ ମିଳିଛି, ଗୋଟେ କ୍ୟାଣ୍ଡିଡେଟ୍ କରିଛନ୍ତି। ଏବଂ ଅରୁପ ପଟ୍ଟନାୟକ ସାର୍ଙ୍କର ବହୁତ ଏକ୍ସପିରିଏନ୍ସ ରହିଛି। ନିଜେ ଜଣେ ରିଟାୟାର୍ଡ ଆଇପିଏସ୍ ଅଫିସର, 36 ବର୍ଷ ଧରି ପୋଲିସ ଚାକିରିରେ ଥିଲେ, ବିଭିନ୍ନ ପଦପଦବୀରେ ଦାୟିତ୍ୱରେ ଥିଲେ, ମୁମ୍ବାଇ ଭଳି ସହରର ପୋଲିସ କମିଶନର ମଧ୍ୟ ଥିଲେ ଏବଂ ତାଙ୍କର ମଧ୍ୟ ସେଇ ଲକ୍ଷ୍ୟ ଯାହା ଆପଣମାନେ ଜାଣନ୍ତି। ଆଜି ମଧ୍ୟ ସକାଳେ ଦୁଇଟି ପଞ୍ଚାୟତ, ଅରିସଲ ଏବଂ ଖେଲର ପଞ୍ଚାୟତର ଘର ଟୁ ଘର ବୁଲିକି ଭୋଟ ଭିକ୍ଷା କରିଥିଲେ। ଗୁରୁଜନମାନଙ୍କ ସହିତ, ମାଆମାନଙ୍କ ସହିତ, ଯୁବକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ 17 ନମ୍ବର ଜୋନ୍ ଡେଲାଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତ ଯାଇକି ସେଇଭଳି ଚେଷ୍ଟା କରୁଛନ୍ତି ଲୋକମାନଙ୍କ ସହିତ ସମ୍ପର୍କ ବଢ଼ାଇବା ପାଇଁ। ଏବଂ ସାର୍ଙ୍କର ଗୋଟିଏ ଲକ୍ଷ୍ୟ, ଯାହା ଆପଣ ଜାଣିକି ମଧ୍ୟ ଖୁସି ହେବେ, ଆମେ ସମସ୍ତେ ଜାଣିକି ବହୁତ ଖୁସି କି ମୁଁ ମୋ ମାଟିକୁ ଫେରି ଆସିଛି, ଅଞ୍ଚଳର ବିକାଶ ଲକ୍ଷ୍ୟ ଏବଂ ସମସ୍ତେ ହେଲେ ମୋର ପରିବାର, ମୋ ପରିବାର ଡେଲାଙ୍ଗ ପିପିଲି ଜନସାଧାରଣ ମୋ ପରିବାର। ଯେହେତୁ ସେ ବେରବୋଇ ଉଦୟପୁରର ପୁଅ, ତ ତାଙ୍କର ମଧ୍ୟ ଲକ୍ଷ୍ୟ ରହିଛି ସମସ୍ତଙ୍କ ପାଖରେ ରହିକି କେମିତି ବିକାଶକୁ ଏକ ଲକ୍ଷ୍ୟରେ, ଏକ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ସମସ୍ତଙ୍କ ସହଯୋଗ।
ଜୟ ଜଗନ୍ନାଥ। ମୋର ଯୋଉ ଆଜିକାର ଯୋଉ ଏଠି ଆସିବାର ଗୋଟିଏ ଉଦ୍ଦେଶ୍ୟ ଥିଲା ଅଞ୍ଚଳ ଦେଖିବା, କାରଣ ମୁଁ ଦେଖିନଥିଲି, ଆଉ ଲୋକଙ୍କ ସାଙ୍ଗରେ ଚିହ୍ନା ପରିଚୟ ହେବା। ସେଇଟା ମୁଁ ବିଧାୟକଙ୍କୁ ବିନତି କରିଥିଲି, ଅନୁରୋଧ କରିଥିଲି କି ଆପଣମାନେ ମୋତେ ସବୁ ଜାଗାରେ କମ୍ ସେ କମ୍, କାରଣ ମୁଁ ଯଦିଓ ଏ ଜାଗାର, ଏ ଅଞ୍ଚଳ ପିଲା, ତଥାପି ରାଜନୈତିକ ଦୃଷ୍ଟିରୁ ମୁଁ ବୁଲି ନଥିଲି। ସେଇ ଯୋଗୁଁ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ଲୋକ ଅଛନ୍ତି, ଏରିଆ ଦେଖିବି, ବୁଲିବି, ଲୋକଙ୍କ ସାଙ୍ଗେ ଟିକେ ଚିହ୍ନା ପରିଚୟ ହେବି, ସେତିକି ଉଦ୍ଦେଶ୍ୟ ଥିଲା ଆଜିକାର। ପରେ ଆମେ ଆସିବୁ, କୋଉ ମୁଦ୍ଦା ନେଇକି କ'ଣ ନେଇକି ଆସିବୁ, କିନ୍ତୁ ଏଇନା କେବଳ ଗୋଟେ ଇଣ୍ଟ୍ରୋଡକ୍ଟରୀ ମିଟିଂ ଥିଲା ମୋ ପାଇଁ।
ଜନତାଙ୍କ ସହିତ ଗୋଟେ ଇଣ୍ଟ୍ରୋଡକ୍ସନ।
ଆଳାପ ଥିଲା, ବାର୍ତ୍ତାଳାପ ଥିଲା।